ସୁନ୍ଦର ଲାଗୁଛି ନା?
ଏମିତି ଫୋନଟା ଧରିଦେଇକି ତାହେଲେ ଏମିତି ଯିବ।
ପବନ ହେଉଛି, ଲାଗୁଛି ବାତ୍ୟା ଫାତ୍ୟା ହେଇଯିବ କି ଆଉ। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବାହାରେ ଆଜି ବହୁତ ଜୋରେ ବର୍ଷା ଉଠେଇଛି, ପବନ ବି ହେଉଛି, ପୁରା ଶୀତୁଆ ଶୀତୁଆ ପବନ। ତ ସକାଳୁ ଉଠିକି ସବୁ କାମ ସାରିକି, ଠାକୁର ପୂଜା ସାରିକି ଆସିକି ଏଠି ମିଷ୍ଟରଙ୍କୁ ଉଠେଉଥିଲି। ମିଷ୍ଟର ଉଠିକି ଯାଇଛନ୍ତି ବାଥରୁମ୍। ତ ସବୁ ଫ୍ରେଶ୍ ହେଇକି ଆସିବେ। ବେଡ଼୍ ଫେଡ଼୍ କିଛି ସଜେଇନି, ଯାଉଛି ଏଗୁଡ଼ା ସବୁ ସଜେଇ ଦେବି, ତାପରେ ବନେଇବି ଟିକେ ପାସ୍ତା। ତ ଆଜି ଟିଫିନରେ ପାସ୍ତା ଖାଇ ନେବୁ। ଆଉ ଏଇଠି ମୋ ପୁଅ କ'ଣ କରୁଛି? କଣ ମର୍ଣ୍ଣିଂ ଆଉ ଲଭ୍ you ଗଧିଆ। ଆକ୍ଚୁଆଲି ମୁଁ ତାକୁ କୁହେ ନା ଲଭ୍ you ଗଧିଆ, ତ ସିଏ ସମସ୍ତଙ୍କୁ କହୁଛି ଲଭ୍ you ଗଧିଆ। ତ ଯାହା ଶିଖିଛି। ଆଉ ମୁଁ ନା ପ୍ରକୃତରେ ଚୁଟି କାଢ଼ିଥିଲି, ପୁରେଇ ଦେଇଥିଲି ଭୁଲରେ। ସୁନ୍ଦର ଲାଗୁଛି ନା? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ହଁ, କ'ଣ କହୁଛୁ? ପୁଷ୍ପା। କେମିତି ସିଏ ଗୋଟେ, ଆମେ ଏଇଠି ବସିକି କଥା ହଉଥିଲୁ ସକାଳୁ, ଆସି କହୁଛି ପୁଷ୍ପା ପୁଷ୍ପା ଦଧିଆ। ହଉ।
ତମକୁ ବେଶୀ ମସଲା ମସଲା ନେଇଛ।
ମୁଁ କଢ଼େଇ ପୋଛିକି ଆଣିଛି।
ଆମ ସହିତ କାହିଁ ମସଲା ଦେଇନ?
ତମକୁ ଉପର ଉପର ଦେଇଛି।
ତାହେଲେ ମୁଁ ମସଲା ଖାଇବି, ଏଇଠୁ ଖାଇବି।
ଏଠି ରେଡ଼ି ହେଇଯାଇଛି ଆମର ପାସ୍ତା। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ମୁଁ ଖାଇନି, ମିଷ୍ଟର ଖାଇସାରିଲେଣି। ସେଇଠି ଗୋଟେ ଭୋକ ଅନେଇଛି ଖାଇବାକୁ। ଖାଇବୁ?
ସିନୁ କଲେଜରେ ପଢିଲା ବେଳେ କେମିତି ଆସିବ କଲେଜ ଜାଣିଛ? ମୁହଁଟା ଏଡି ବକଟେ ଥିଲା, ବେକ ଗୁରା ପତଳା ପତଳା ଥିଲା, ହେଲା। ଏମିତି ଫୋନଟା ଧରିଦେଇକି ଏମିତି କରିକି ଆସିବ।
ହଁ, ଆଉ ଏବେ?
ହେଁ?
ଏବେ?
ଏବେ ମୁହଁଟା ଏଡେ ବଡ ହେଇଯାଇଛି, ଗୋଟେ ଏଡେ ବଡ ହେଇଯାଇଛି, ଏବେ ଏମିତି ଚାଲୁଛି।
ଜାଗା ହଉନି ଆଉ କବାଟରେ।
ସିନୁ ଏମିତି ଚାଲୁନି ଏମିତି।
ଦୁଆର ମୁହଁରେ ଜାଗା ହଉନି ନା?
ନା, ଆଉ କିଛି ଦିନ ଏଠି ପଶିବନି।
କେମିତି?
ଏମିତି ଅନେଇଥା, ଇଆଡୁ ଆସିବ, ଦୁଆର ମୁହଁରେ ଏମିତି ଯିବ, ଏମିତି ଲାଗିଯିବ, ଯିବ, ତାପରେ ଏମିତି ଏମିତି ଯିବ, ପୁଣି ଏପଟୁ ଆସିବ, ଏପଟୁ ବୁଲିବାକୁ ଆସିବ, ପୁଣି ଆସିବ, ଏମିତି ଲାଗିଯିବ, ପୁଣି ଏମିତି ପଛେଇ ଯିବ, ପୁଣି ଏମିତି ଏମିତି।
କଲେଜ ବାଲା ଚାଲିଟା ବଢିଆ ଲାଗିଲା। ସେଇଠି ଗୋଟେ ହସୁଛି। ତୁ କାହିଁ ହସୁଛୁ? ତତେ ହସ ଲାଗୁଛି? ତ ଏବେ ଟାଇମ୍ ହେଇଗଲାଣି 11:30। ଏଇଠି ରୋଷେଇ କରୁଛି ମୁଁ। ଭାତ ରାନ୍ଧିକି ପଖାଳ ହେଇଯାଇଛି, ଆଉ ସେଇଠି ମଞ୍ଜା କାଟିକି ରଖାହେଇଛି, ମଞ୍ଜା ରାଇ ହେବ, ସେଥିପାଇଁ ବେସର ବି ବଟା ହେଇଯାଇଛି, ନାନୀ ବାଟିଦେଲେ ଶିଳରେ। ଆଉ ଶାଗ ବଛା ହେବ, ବାହାର କରାହେଇଛି, ଶାଗ ଭଜା ହେବ, କୋଶଳା ଶାଗ। ତ ଦିନର ଆଇଟମ୍ ହେଉଛି ଏସବୁ। ମୁଁ ଫଟାଫଟ ରୋଷେଇ ସାରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ବନ୍ଧୁଗଣ, ଆଜି ଆମର ହେବାକୁ ଯାଉଛି ଗୋଟେ ବଢ଼ିଆ ଜିନିଷ। ହେବାକୁ ଯାଉଛି ନୁହଁ, ଅଲରେଡ଼ି ହେଉଛି, ଆଉ ଦୁଇଟା ହେଇସାରିଲାଣି। ଦେଖାଉଛି କ'ଣ ସେଇଟା। ସମସ୍ତଙ୍କର ଫେଭରେଟ୍ ମୁଁ ଜାଣିଛି, ଶୁଖୁଆ। ଗୋଟେ ଦୁଇଟା ଶୁଖୁଆ, ଏ ଟମାଟୋ, ଲଙ୍କା, ରସୁଣ ସବୁ ଭାଜିବୁ, ଖାଇବୁ। କୁହନ୍ତୁ, ଆପଣମାନଙ୍କୁ ବି ଭଲ ଲାଗେ ନା ଶୁଖୁଆ? କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ବୋଉ ରଖିଥିଲା, ମୋତେ ଦେଇଥିଲା, ଖାଉଛି। ଆଉ ପୁରା ବଡ଼ ବଡ଼ ମାଛ ଶୁଖୁଆ। ତ ଏବେ ଆଉ ଦୁଇଟା ଭଜା ହେବ। ନାନୀ ନାନାଙ୍କର ଭଜା ହେଇଯାଇଛି, ମୋର ଭଜା ହେଉଛି, ଏଠି ମିଷ୍ଟରଙ୍କର ଗୋଟେ ଅଛି, ଭଜା ହେବ। ତାପରେ ଇଟିଂ ଇଟିଂ। ବର୍ତ୍ତମାନ ଖାଇବା ପିଇବା ଶେଷ, ଏବେ ଯାଉଛୁ ଟିକେ ରେଷ୍ଟ କରିବୁ। ମିଷ୍ଟର ସେ ରୁମ୍ରେ ରେଷ୍ଟ କରୁଛନ୍ତି, ନାନୀ ବାସନ ଧୋଇ ଦେଉଛନ୍ତି। ଆଉ ପପିଟା ଆମର ପୁରା ଖାଇବାକୁ ଡହଳ ବିକଳ ହେଉଛି ଆଇଁଷ ଟିକେ। ଆଉ ଶୁଖୁଆ ତ ମାନେ କୁକୁରମାନଙ୍କୁ ଦେବା କଥା ନୁହେଁ, କାହିଁକିନା ତାଙ୍କର ଯେଉଁ ରୁମ ଥାଏ ନା, ଶୁଖୁଆ ଫୁକୁଆ ଦେଲେ ତାଙ୍କ ରୁମ ଗୁଡ଼ା ଝଡ଼ିଯାଏ। ଲୁଣି ଶୁଖୁଆଟା ନା, ଲୁଣ ବି ଦେବା କଥା ନୁହେଁ କୁକୁରଙ୍କୁ। ଲୁଣ ହେଲା, ରାଗ ହେଲା, ତେଲ ମସଲା ଏସବୁ କିଛି ଦେବା କଥା ନୁହଁ। ଆଉ ଯଦି ଭାତ ଡାଲି ହେଇଥାଏ ସେଇଦିନ ସେ ତାକୁ ଆମେ ବହୁତ କରିକି ଦେଉ। ଆଉ ଚିକେନ୍ ହେଇଥିଲେ ତାକୁ ଚିକେନ୍ ପିସ୍ ବାହାର କରିକି ତାକୁ ଏମିତି ଛିଡ଼େଇକି ଦେଲେ ସେ ଖାଇନିଏ। ଆଉ ଶୁଖୁଆ ଫୁକୁଆ ବିଲକୁଲ ବି ଦେବା କଥା ନୁହେଁ। ଆଉ ସେ ପୁରା କାନ୍ଦି ପକାଉଛି ଖାଇବା ପାଇଁ, ବଟ୍ ତାକୁ ଦେଲୁନୁ ଆମେ। ଆମେ ଏବେ ଖାଇ ନେଇଛୁ। ଆଜି ନା ଏତେ ଜୋରେ ପବନ ହେଉଛି, ପୁରା ବାତ୍ୟା ଭଳିଆ ପବନ ହେଉଛି। ସବୁ ନାନୀ ସଫାସଫି କରିଥିଲେ, ଏଇଟା ଶୁଖିନି ବୋଲି ଏଇଠି ଶୁଖେଇଛନ୍ତି। ଆଉ ବହୁତ ସାରା ନେଇକି ଛାତରେ ଶୁଖେଇଥିଲେ, ସେ ସବୁ ଉଡ଼ି ଉଡ଼ିକି ପଳେଇଲା। ତାକୁ ଆଣିକି ସବୁ ପୁଣି ଘରେ ଶୁଖେଇଛନ୍ତି। ଆଉ ବାକି ରୁମ୍ ଭିତର ଝରକାଟା ଖୋଲା ଥିଲା ନା, ଥାକରେ ଗୋଟେ ଜିନିଷ ନାହିଁ, ତ ସବୁ ତଳେ ପଡ଼ିଯାଇଛି। ନାନୀଙ୍କ ରୁମ୍ ଝରକାଟା ଖୋଲା ଥିଲା ତ ସବୁ ନାନୀଙ୍କର ତଳେ ପଡ଼ିଯାଇଛି। ବାକି ମୁଁ ସେଇପଟ ରୁମ୍ର ଝରକାଟା ଏତେ ଖୋଲିନଥିଲି, ଏତିକି ଜଷ୍ଟ ଖୋଲିଥିଲି, ସେଇଥିରେ ବି ମାସ୍କ, ଡ୍ରେସ୍, ଗାମୁଛା, ସାର୍ଟ, ପ୍ୟାଣ୍ଟ ସବୁ ଉଡ଼ିକି ତଳେ। ମାନେ ଏଭଳିଆ ପବନ ହେଉଛି, ଜାଣିପାରୁଥିବେ କେଉଁ ଭଳିଆ ପବନ ହେଉଛି। ଏବେ ତ କିଛି ଦିନ ବର୍ଷା ହେବାର ଥିଲା, ତ ବର୍ଷା ହେଇନି, କିନ୍ତୁ ବର୍ଷା ପାଗ ହେଇକି ପବନ ହେଉଛି, ଲାଗୁଛି ବାତ୍ୟା ଫାତ୍ୟା ହେଇଯିବ କି ଆଉ, ସେଇଭଳିଆ ପବନ ହେଉଛି।
ନାନୀଙ୍କର ବାସନ ଧୁଆ ବି ସରିଗଲା। ଯାଉଛୁ ରେଷ୍ଟ କରିବୁ, ଉଠିଲା ପରେ କଥା ହେଉଛି ଆପଣଙ୍କ ସହିତ। ଶେଷ ହାତ ଶୁଙ୍ଗୁଛ, କ'ଣ ଖାଇଛ? କେମିତି ଲାଗିଲା ଶୁଖୁଆ?
ଭଲ ଲାଗିଲା।
ମସ୍ତ ନା? ମନା କର ରଖିତ।
ଲାଗିଲାନି କଣ?
ମଞ୍ଜାରେ ଏଠି ଟୋଟାଲ୍ ଟେଷ୍ଟ ହିଁ କିଛି ଲାଗିଲାନି ନା ଶୁଖୁଆରେ। ଆଉ ଗୋଟେ ଏଠି ବାୟା ହେଇଯାଇଛି। ଶୁଣ ବାବା, ତମେ ଶୁଖୁଆ ଖାଇବନି। ଖାଇଥିଲେ କ'ଣ ତ ଦିଆ ହେଇନଥାନ୍ତା ତୋତେ? ଆମେ କିଛି ନ ଦେଇକି ଖାଇଦେବୁ କେବେ ଏକା? ଭାବୁନୁ, ଭାବିପାରୁଛୁ ତ? ଯିବ ଛାଡ଼ୁଛି, କହୁଛି ଦେଇଦେବି କି ଆଉ କିଛି ନାହିଁ। ଚିକେନ୍ ହେଲେ ଖାଇବୁ ହେଲା। ବାଇ। ଏଠି କ'ଣ ଜାଗା ଅଛି, ତୁ ଆସି ବସିଲୁ? କ'ଣ ହଉଛି ପୁଅ? ଜୋରେ ବର୍ଷା ହେଲାଣି। ହେଲୋ, କଥା କହିଲାଣି। ଏବେ ଟାଇମ୍ ହେଇଗଲାଣି 4ଟା କେତେ ଗୋଟେ ବାସୁଛି, 4ଟା 10-15 ହେଇଥିବ। ଆଉ ପ୍ରବଳ ଜୋରରେ ବର୍ଷା ହେଲାଣି, କାରଣ ଆମେ ଉଠିଲା ବେଳକୁ 4ଟା ହେଇଯାଇଥିଲା। ତ ମୁଁ ଧୋଇ ଧୋଇକି ଆସିଲି, 15 ମିନିଟ୍ ଲାଗିଥିବ, ଅଧଘଣ୍ଟା ହେଇଯାଇଛି। ତ ଏବେ 4:30 ହେଇଗଲାଣି। ବାହାରେ ପୁରା ଦେଖିପାରୁଥିବେ, ପ୍ରବଳ ଜୋରରେ ବର୍ଷା ହେଉଛି। ବର୍ଷା ପୁରା ବହୁତ ଟାଇମ୍ ଧୀରେ ଧୀରେ ହେଉଥିଲା, ବଟ୍ ଫିଲହାଲ ପୁରା ବହୁତ ଜୋରରେ ପକେଇଲା। କମେଣ୍ଟ କରି କହିବେ କେଉଁ କେଉଁଠି ବର୍ଷା ହେଉଛି। ଭୁବନେଶ୍ୱରରେ ତ ଫିଲହାଲ ବର୍ଷା ହେଉଛି ନାଇଁ କିରେ ପୁଅ? ଭୁବନେଶ୍ୱର ଏଇ ପାର୍ଟଟାରେ ବର୍ଷା ହେଉଛି, ଆଉ କେଉଁଠି ହେଉଛି କି ନାହିଁ ମୁଁ ଜାଣିନି। ଆପଣ ଯଦି ଭୁବନେଶ୍ୱରରୁ ଦେଖୁଛନ୍ତି ତ କହିବେ, ଏଇ 4ଟା 4:30 ଟାଇମ୍ରେ ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ। ନା କ'ଣ ପୁଅ? ସିଏ ଖାଲି ଗାଡ଼ି ଦେଖିବ, ଗାଡ଼ି। ମିଷ୍ଟର ସେପଟେ ଗେମ୍ ଖେଳୁଛନ୍ତି, ନାନୀ ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ହୋଇ, କ'ଣ କ'ଣ ଦେଖୁଛ? କ'ଣ ଦେଖୁଛ?
ରିଲ୍ସ ତୋର।
ରିଲ୍ସ ଦେଖୁଛନ୍ତି ବସିକି। ପୁଅ କହିଲେ ଲଭ୍ you. ନନାଙ୍କ ଖାଇବା?
ହଁ, ଆମ ଖାଇବା ତ ଦେଖେଇଦେ।
ହୁଁ, ନନା ଆସିଗଲେଣି ତ ନାନୀ ତାଙ୍କ ପାଇଁ ଖାଇବା ନେଇକି ଗଲେ। ଆଉ ଏଇଠି ଆମ ଖାଇବା ବି ରେଡ଼ି। ଚୁଡ଼ା ଭଜା ମିକ୍ସଚର୍, ଚୁଡ଼ା ଭଜା ମିକ୍ସଚର୍, ଚୁଡ଼ା ଭଜା ମିକ୍ସଚର୍ ଆଉ ବିସ୍କିଟ୍। ଏଇଟା ଖାଇସାରିଲେଣି ତ ଗୋଟେ ଅଛି। ଏବେ ଟାଇମ୍ ହେଇଛି 8:30। ଆଉ ଆଜି ରୁଟି ହେବନି, ଭାତ ରାନ୍ଧିକି ପୁଣି ପଖାଳି ଦେଇଛୁ, କାରଣ ମଞ୍ଜା ରାଇ ଥିଲା। ଆଉ ଦେଖାଉଛି କ'ଣ ବନେଇକି ଆସିଛି ଅଣ୍ଡା। ତ ଏସବୁ ଅଣ୍ଡାକୁ ବନେଇବି ଆମଲେଟ୍। ତ ସେଥିପାଇଁ ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ଆଉ ଏଇଠି ନାନୀ
ଲୁଣ, ହଳଦୀ।
ଆଉ ଏଇଠି ନାନୀକୁ ବି ଟିକେ ଟିକେ କାଟିକି ପକେଇକି ବନା ହେବ ଅଣ୍ଡା ଅମଲେଟ୍। ତ ମୁଁ ଫଟାଫଟ ବନେଇ ଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଏଠି ରେଡ଼ି ହେଇଯାଇଛି ଅମଲେଟ୍, ଆଉ ଏଠି ବଢ଼ା ବଢ଼ି ବି ହେଇଯାଇଛି ଖାଇବା ପାଇଁ। ଆମେ ଏବେ ଯାଉଛୁ ଖାଇବୁ।
ତୋର କଣ ଅଲଗା କରିଦେଇଛୁ? ବାବୁ ଭିନ୍ନ କରିଦେଲୁ କି?
ନାଇଁ, ତରକାରୀ ଜାଗା ହବନି ବୋଲି ଅଲଗା ନେଇଛି। ଆଜି ରୋଷେଇବାସ ସରିଗଲା, ଆଉ ଟିକେ ପରେ ଖାଇବା ପିଇବା କରିବୁ। ସତରେ ଖାଇନାହାନ୍ତି, ମୁଁ ବାଢ଼ିକି ରଖିଛି। ମୁଁ ଭିଡ଼ିଓଟା ପଛାନିଆ ଖାଇବୁ ଖାଇବୁ, ଦୌଡ଼ିବ ଦୌଡ଼ିବ ଦୌଡ଼ିବ, ଖାଇବୁ, ଦୌଡ଼ିକି ପଳେଇବ ସାଙ୍ଗେ ସାଙ୍ଗେ।
ମୁଁ ସେଇ ବର୍ଷା କହିଛି ମୁଁ।
ନା ନାଇଁ, ଏଠି ଗ୍ୟାସ୍ ପୋଛିଦେବେ। ତାପରେ ମୁଁ ଯାଉଛି ଭିଡ଼ିଓ ଗୁଡ଼ା ଟିକେ ଏଡ଼ିଟ୍ ସାରିଦିଏ, ତାପରେ ଖାଇଦେବୁ। ଦେନ୍ ବାକି ଆହୁରି ରାତିରେ ବାକି ବହୁତ କାମ ଅଛି, ଥମ୍ବନେଲ୍ ଫମ୍ବନେଲ୍ ବନେଇବାର ଅଛି, ଭିଡ଼ିଓ ପକେଇବାର ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଥାଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.